ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନ ଏକ ବଡ଼ ଅପଡ଼େଟ୍ ଆସିଛି। ଦଶମ ପାସ୍ କରିଛନ୍ତି ଯଦି ଆପଣ, ତାହେଲେ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। CISF ତରଫରୁ ବର୍ତ୍ତମାନ ଭ୍ୟାକେନ୍ସି ଅଛି। ଆପଣ ଏଇ ଭ୍ୟାକେନ୍ସି ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ଦେଖନ୍ତୁ, ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଆଉ CISF ପକ୍ଷରୁ ଖୁବ୍ ଶୀଘ୍ର constable driver cum pump operator ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଆଉ ଦେଖନ୍ତୁ, ଏହି ନୋଟିଫିକେସନ୍ରେ 451ଟି ପଦବୀରେ ଭର୍ତ୍ତି କରାଯିବ। ସେଥିପାଇଁ 451ଟି ପଦବୀର ଭର୍ତ୍ତି ପାଇଁ ନୋଟିଫିକେସନ୍ଟା ଜାରି ହେଇଛି। ଆଉ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ CISFର ତାର ଯେଉଁ ଅଫିସିଆଲ ୱେବସାଇଟ୍କୁ ଯିବାକୁ ହେବ। ଅନଲାଇନ୍ରେ ଆପଣମାନଙ୍କୁ ଆବେଦନ କରିବାକୁ ହେବ। এই ୱେବସାଇଟ୍କୁ ଯିବାକୁ ହେଲେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଏହି ଲିଙ୍କ୍କୁ ଯାଇପାରିବେ କିମ୍ବା www.cisfrectt.inକୁ ଯାଇ ମଧ୍ୟ ନିଜ ମୋବାଇଲ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ହେବ। ଅନ୍ୟ କୌଣସି ପ୍ରକାରରେ ଆବେଦନ ଗ୍ରହଣ କରାଯିବ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆପଣ ଆବେଦନ କରିବେ, ୟା ପରେ ଆପଣଙ୍କ ସିଲେକ୍ସନ୍ ପୂର୍ବରୁ ଆପଣଙ୍କୁ ଟେଷ୍ଟ ହେବ, ଯାହାକି ଫିଜିକାଲ୍ ଟେଷ୍ଟ ହେବ, ଆପଣଙ୍କ ଶାରୀରିକ ମାନକ ପରୀକ୍ଷା, ତାପରେ ଶାରୀରିକ ଦକ୍ଷତା ପରୀକ୍ଷା। ତାପରେ ଦେଖନ୍ତୁ, ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଯାହା ହେବ, ଆପଣଙ୍କ ରିଟେନ୍ ଟେଷ୍ଟ ହେବ। ଆଉ ଯୋଗ୍ୟତା ଆଧାରରେ ଯେଉଁମାନେ ଏହିସବୁ ଟେଷ୍ଟରେ ପାସ୍ କରିଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯିବ। ଦେଖନ୍ତୁ, ଏଠି ଯେଉଁ ପଦବୀ ଖାଲି ଅଛି, କନେଷ୍ଟବଲ ପଦବୀ, ଡ୍ରାଇଭର ପଦବୀ, ପୁଣି ପମ୍ପ ଅପରେଟର ପଦବୀ ବର୍ତ୍ତମାନ ଖାଲି ପଦବୀ ଅଛି। ଆଉ ଏଥିପାଇଁ ଆପଣଙ୍କର ଯୋଗ୍ୟତା କେବଳ ଦଶମ ପାସ୍ ହିଁ ଜରୁରୀ। ଏହାଛଡ଼ା ଆପଣ ଯଦି ଭେହିକଲ୍ ଚଲାଇବାରେ 3 ବର୍ଷର ଅଭିଜ୍ଞତା ଅଛି, ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥାଉଛି, ତାହେଲେ ମଧ୍ୟ ଜରୁରୀ ହେବ। ଆଉ ତାପରେ ପ୍ରାର୍ଥୀଙ୍କ ବୟସ କେତେ? ମିନିମମ୍ ବୟସ 21 ବର୍ଷରୁ ମ୍ୟାକ୍ସିମମ୍ 27 ବର୍ଷ ମଧ୍ୟରେ ଆବଶ୍ୟକ ହେବ। ତାପରେ ଯେଉଁ ପ୍ରାର୍ଥୀ ଚୟନ ହେଲେ, ତାଙ୍କୁ ବଛାଗଲା, ସିଲେକ୍ସନ୍ ହେଲେ, ସେ ପ୍ରାର୍ଥୀଙ୍କର ମାସିକ ଦରମା 21,700 ଟଙ୍କା ମିନିମମ୍ ସାଲେରୀ ହେବ। ଆଉ ତାଙ୍କର ମ୍ୟାକ୍ସିମମ୍ ସାଲେରୀ 69,100 ଟଙ୍କା ମାସିକ ସାଲେରୀ ବା ମାସିକ ଦରମା ହେବ। ତାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ କ୍ୟାଟାଗୋରୀ କ'ଣ ଆବଶ୍ୟକ ହେବ। ଏଥିପାଇଁ ଆପଣ ଯଦି ଜେନେରାଲ, OBC, EWS, ତାହେଲେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବାକୁ ହେବ। ଆଉ ଯଦି ଆପଣ SC, ST ହୋଇଥାନ୍ତି, ତାହେଲେ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ, କୌଣସି ଆପ୍ଲିକେସନ୍ ଫିଜ୍ ଆଉ ଆବଶ୍ୟକ ହେବ ନାହିଁ। ଦେଖନ୍ତୁ, ଏଇ ପଦବୀରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ଯେଉଁ ଅଫିସିଆଲ ୱେବସାଇଟ୍କୁ ଯିବାକୁ ହେବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇପାରିବେ। ଯେମିତି ଆପଣ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍କୁ କ୍ଲିକ୍ କରିବେ, ଦେଖନ୍ତୁ, ଏପରି ପେଜ୍ ଓପନ୍ ହେଇଯିବ। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଆପଣ ଏଇ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ଅପସନ୍ ଅଛି। ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଠି ନ୍ୟୁ ରେଜିଷ୍ଟ୍ରେସନ୍ ଅଛି। ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ନିଜର ଡିଟେଲ୍ସ ଭରିପାରିବେ। ୟା ପାଇଁ ଯଦି ଆପଣଙ୍କୁ ଆବଶ୍ୟକ ହୁଏ, ଆପଣ କମେଣ୍ଟ କରନ୍ତୁ। ଆମେ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ, ଆପଣ କିପରି ଆବେଦନ କରିପାରିବେ ତାର ସମ୍ପୂର୍ଣ୍ଣ ପ୍ରୋସେସ୍। ତାପରେ ନିଜର ID, password ସବୁ ସବମିଟ୍ କଲା ପରେ ଆପଣଙ୍କ ପାଖରେ ଏକ ନୂଆ ପେଜ୍ ଓପନ୍ ହେଇଯିବ ବା ଖୋଲିବ। ଆଉ ତାପରେ ଆପଣ କନଷ୍ଟେବଲ, ଡ୍ରାଇଭର ଆଉ DCPO ଏସବୁ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ସେଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଭରିବା ପରେ ସମସ୍ତ ଡିଟେଲ୍ସ ଆପଣ ବାରମ୍ବାର ଚେକ୍ କରିବେ କି ଭୁଲଭାଲ କିଛି ଅଛି ନା ନାହିଁ। ତା ପୂର୍ବରୁ, ମାନେ ସବମିଟ୍ କରିବା ପୂର୍ବରୁ ଆପଣ ଚେକ୍ କରିନେବେ। ଆପଣଙ୍କର ଫଟୋ, ଯାହାକି ସାଇନ୍ ହେଇଥିଲା ଫଟୋ ଅପଲୋଡ଼ କରିବେ। ଆବେଦନ ଶୁଳ୍କ ଯାହା ଆପଣ ଦେଇଦେବେ। ଆଉ ତାପରେ ଆପଣ ପ୍ରିଣ୍ଟ କପି ନିଜ ପାଖରେ ରଖିପାରିବେ। ତାର ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ପଢ଼ି ନିଅନ୍ତୁ। ଏଇଟା ହେଉଛି ତାର ଲିଙ୍କ୍। ତ ଏ ଥିଲା ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ଯେଉଁମାନେ ଦଶମ ପାସ୍ କରିଛନ୍ତି, ଯଦି ଚାହୁଁଛନ୍ତି ସେମାନେ ଆବେଦନ କରିବା ପାଇଁ ଆବେଦନ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।